ହାଇ ପିଲାମାନେ, ତମେ ସବୁ କେମିତି ଅଛ? ଭଲ ଅଛ ତ? ନିଶ୍ଚୟ ଭଲରେ ଥିବ। କ'ଣ କରିବା, କରୋନା ଭଳିଆ ମହାମାରୀ ଆମକୁ ଆଜି କାବୁ କରିନେଇଛି। ହାତ ଗୋଡ଼ ଆଜି ବନ୍ଧା ପଡ଼ିଯାଇଛି ଏ କରୋନା ଆଗରେ, ନାଇଁ? ଏତେ ଦିନ ହେଲାଣି ନା ତମେ ସ୍କୁଲକୁ ଆସିପାରୁଛ ନା ଆମେ ଯାଇପାରୁଛୁ। ପରିସ୍ଥିତିର ଆମେ ବଶବର୍ତ୍ତୀ। ତେଣୁ ଏଇ କରୋନା ସମୟରେ ଆମେ ପ୍ରଥମତଃ କ'ଣ ଦରକାର? ଆମେ ସଚେତନ ରହିବା। ସବୁ ନିୟମିତ ପରିଷ୍କାର ପରିଚ୍ଛନ୍ନ ରହୁଥିବ, ହାତକୁ ନିୟମିତ ଭାବରେ ସାବୁନ ବା ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଥିବ। ନିଜେ ସଚେତନ ରହିବା ସାଥିରେ ସାଥିରେ ବାପା ମା, ପରିବାରର ଅନ୍ୟ ଲୋକ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଇବ। ତୁମ ପାଖ ପଡ଼ୋଶୀ, ଗାଁର ବ୍ୟକ୍ତି ସମସ୍ତଙ୍କୁ ସଚେତନର ବାର୍ତ୍ତା ତୁମେ ଦେବ ଏବଂ ମନ ଦେଇ ପାଠ ବି ପଢ଼ୁଥିବ ଘରେ। ଗୁଡ଼ାଏ ଦିନ ହେଇଗଲାଣି, ତମେ ଶୁଭଶ୍ରୀ ଦିଦିଙ୍କ ଗଣିତ ପିରିୟଡ଼କୁ ନିଶ୍ଚୟ ମିସ୍ କରୁଥିବ, ଆଉ ତମ ଶୁଭଶ୍ରୀ ଦିଦି ମଧ୍ୟ ତମମାନଙ୍କ ଗହଣକୁ ଖୁବ୍ ସାରା ମିସ୍ କରୁଛନ୍ତି। ତେଣୁ ମୁଁ ଆଜି ଆସିଛି ସେଇ ଷଷ୍ଠ ଶ୍ରେଣୀର ଗଣିତର ଦ୍ୱିତୀୟ ଅଧ୍ୟାୟକୁ ନେଇ। ଆଚ୍ଛା ପିଲାମାନେ, ପ୍ରଥମ ଅଧ୍ୟାୟରେ ତମେ ଜାଣିଛ ସଂଖ୍ୟାମାନଙ୍କୁ ଆମେ ଚିହ୍ନିଲୁ, ଜାଣିଲୁ, ଆଉ କ'ଣ କଲୁ? ବିଭିନ୍ନ ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଠନ କଲୁ। ସଂଖ୍ୟା ଗଠନ କରିବା ପରେ କ'ଣ କଲୁ? ତାର ସ୍ଥାନୀୟ ମାନ ଚିହ୍ନିଲୁ, ତାକୁ ବିସ୍ତାରିତ ରୂପରେ ଲେଖିଲୁ। ଆମେ ଏମିତି ସଂଖ୍ୟା ସମ୍ବନ୍ଧରେ ଜାଣିଥିଲୁ। ଆଜି ସେଇ ସଂଖ୍ୟାମାନଙ୍କୁ ନେଇ ଆଉ ଟିକେ ଅଧିକ ଆଲୋଚନା କରିବା, ନାହିଁ? ଆଚ୍ଛା ପିଲାମାନେ, ଗଣିତରେ ଆମର ମୌଳିକ ଗାଣିତିକ ପ୍ରକ୍ରିୟା କେତେଟି ଅଛି? ଚାରିଟି ଅଛି। କ'ଣ କ'ଣ? ହରଣ, ଗୁଣନ, ମିଶାଣ ଆଉ ଫେଡ଼ାଣ। ଏ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଆମେ ପ୍ରଥମେ କିଛି ଜାଣିବୁ। ଆଚ୍ଛା, ମନେ କରାଯାଉ ସୀତା ପାଖରେ ଅଛି ଚାରିଟି କଲମ, ଗୀତା ପାଖରେ ଅଛି ପାଞ୍ଚଟି କଲମ। ଦୁଇ ଜଣଙ୍କ ପାଖରେ ମୋଟ କେତୋଟି କଲମ ଅଛି? ସୀତା ପାଖରେ 4, ଗୀତା ପାଖରେ 5, ମୋଟ କେତେ ହେଲା? 9ଟି କଲମ। ଆଚ୍ଛା, ଏଥିରେ କେଉଁ ଗାଣିତିକ ପ୍ରକ୍ରିୟା ଆସିଲା? ମିଶାଣ ଆସିଲା। ଆମେ ଦୁହିଁଙ୍କର କଲମକୁ ମିଶେଇଲୁ, ନୁହଁ? ଏବଂ ଦୁହିଁଙ୍କ କଲମ ମିଶି ମୋଟ ହେଲା ଆମର 9ଟି କଲମ। ଠିକ୍ ସେମିତି ଧରାଯାଉ ମୋ ପାଖରେ ଥିଲା 10ଟି ଆପେଲ୍ ଥିଲା। କେତୋଟି ଆପେଲ୍ ଥିଲା? 10ଟି ଆପେଲ୍ ଥିଲା। ତା ଦେହରୁ ମୁଁ 6ଟି ଆପେଲ୍କୁ ଖାଇଦେଲି। 10ଟି ଥିଲା, 6ଟା ମୁଁ ଖାଇଦେଲି। ମୋ ପାଖରେ ରହିଲା କେତୋଟି? 10ରୁ 6 ଗଲେ କେତେ? 4। ତାମାନେ ମୁଁ 10ଟି ଆପେଲ୍କୁ ରଖିଥିଲି, ସେଥିରୁ 6ଟା ଖାଇଦେଲି, ଆଉ ମୋ ପାଖରେ ଆପେଲ୍ ଅଛି କେତେଟା? 4ଟା ଆପେଲ୍ ଅଛି। ଆଚ୍ଛା, ଏଥିରେ ଆମେ କେଉଁ ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କଲୁ? ଫେଡ଼ାଣକୁ ବ୍ୟବହାର କଲୁ, ହଁ କି ନାହିଁ? 10ରୁ ଆମେ 6କୁ ଯେତେବେଳେ ଫେଡ଼ିଲୁ, ରହିଲା ଆମ ପାଖରେ 4। ତ ଆଚ୍ଛା, ଏମିତି ଆମେ ଏଇସବୁ ଗାଣିତିକ ପ୍ରକ୍ରିୟା, ମିଶାଣ ହଉ, ଫେଡ଼ାଣ ହଉ, ଗୁଣନ ହଉ, ହରଣ ହଉ, ଏସବୁ ବିଷୟରେ ଆମେ ଜାଣିଛୁ। ବର୍ତ୍ତମାନ ସେଇ ଚାରି ଗାଣିତିକ ପ୍ରକ୍ରିୟାକୁ ନେଇକି ଯେତେବେଳେ ଆମେ ସରଳ କରିବୁ, କେମିତି କରିବୁ? ଦେଖ ପିଲାଏ, ଯେତେବେଳେ ଆମେ ଏଇ ଚାରି ଗାଣିତିକ ପ୍ରକ୍ରିୟା ହରଣ, ଗୁଣନ, ମିଶାଣ, ଫେଡ଼ାଣକୁ ନେଇ ସରଳ କର କରିବୁ, ମନେ କରାଯାଉ ତୁମକୁ ଗୋଟେ ଉଦାହରଣ ଦିଆଯାଇଛି 10 ଯୁକ୍ତ 5 ବିୟୋଗ 3। ଏଥିରେ ଆମର କେତୋଟି ଗାଣିତିକ ପ୍ରକ୍ରିୟା ଅଛି? ମିଶାଣ ଅଛି ଆଉ ଫେଡ଼ାଣ ଅଛି। ତ ଆମେ ପ୍ରଥମେ କ'ଣ କରିବୁ? ଆଗ ମିଶାଣ କରିବୁ ନା ଆଗ ଫେଡ଼ାଣ କରିବୁ? ଦେଖ, ୟାର ଗୋଟେ ସିରିଏଲ୍ ଅଛି, ଆମେ ଗୋଟେ କ୍ରମରେ କରୁ। ପ୍ରଥମେ ରହେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଆମେ ତାକୁ ସର୍ଟରେ ସେ ମନେ ରଖୁ ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଏଇ ଜାଗାରେ ଆମର ମିଶାଣ ଅଛି, ଫେଡ଼ାଣ ଅଛି। ତ ଆମେ ପ୍ରଥମେ କରିବୁ ମିଶାଣ, ତାପରେ କରିବୁ ଫେଡ଼ାଣ। ଦେଖ, 10 ଯୁକ୍ତ 5 ମିଶିଲେ କେତେ ହେଉଛି? 15। 15 ବିୟୋଗ 3 ରହୁଛି କେତେ? 12। ତ ଏଇଟା ଆମେ ପାଇଲୁ ତାର ଫଳ। ଯେତେବେଳେ ଆମେ ଆକୁ ସରଳ କଲୁ, ଆମକୁ ମିଳିଲା କେତେ? 12। ଆଚ୍ଛା, ସେମିତି ଆଉ ଗୋଟେ ଆମେ ଉଦାହରଣ ନେବା। ଦେଖ, 12 ବିୟୋଗ 8 ହରଣ 4 ଗୁଣନ 5। ପ୍ରଥମେ ଦେଖ, ଏଥିରେ କ'ଣ କ'ଣ ସବୁ ଗାଣିତିକ ପ୍ରକ୍ରିୟା ଅଛି? ବିୟୋଗ ଅଛି, ହରଣ ଅଛି, ଗୁଣନ ଅଛି। ଆମେ ପୁଣି ସେଇ କ୍ରମକୁ ମନେ ପକାଇବା, ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଏଥିରେ ଆମର ମିଶାଣ ନାହିଁ, ତାହେଲେ ହରଣ ପ୍ରଥମେ କରିବା, ତାପରେ ଗୁଣନ କରିବା, ତାପରେ ଫେଡ଼ାଣ କରିବା। ଦେଖ, ତାହେଲେ 12 ବିୟୋଗ 8 ହରଣ 4, ଏଇଟା ଅଛି ହରଣ। ଏଇ ହରଣ ଫଳକୁ ଆଗେ ଲେଖିଲୁ ଆମେ କ'ଣ ନା 8କୁ 4 ହରଣ କଲେ କେତେ? 2। ତ ପ୍ରଥମେ ଆମେ ହରଣ କାମ କଲୁ, ତାପରେ କରିବୁ ଗୁଣନ। ତାହେଲେ 12 ବିୟୋଗ 2 ଗୁଣନ 4, ପ୍ରଥମ ଷ୍ଟେପ୍ରେ ଆମର ୟାର ଆମେ ଫଳ ଏଠି ଲେଖିଛୁ। ସେକେଣ୍ଡ ଷ୍ଟେପ୍ରେ କ'ଣ କରୁଛୁ ନା ଯାହା 12 ବିୟୋଗ 2 ଗୁଣନ 5, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବୁ? ଗୁଣନ କରିବୁ। ତାହେଲେ 2 ଗୁଣନ 5 କେତେ ହେଉଛି? 10। ତାହେଲେ 12 ବିୟୋଗ 10, ବର୍ତ୍ତମାନ କରିବୁ ଆମେ ଫେଡ଼ାଣ। 12ରୁ 10 ଗଲେ କେତେ? 2। ଆମର ଫଳ କେତେ ଆସିଲା ତାହେଲେ? 2 ଆସିଲା। ବୁଝିପାରିଲ ପିଲେ? ଏମିତି ଯେତେବେଳେ ତୁମକୁ ଯେକୌଣସି ସରଳ କର ଦିଆଯାଇଥିବ, ତମେ ସବୁବେଳେ ତାକୁ ଗୋଟେ କ୍ରମରେ କରିବ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଦେଖିବ କି ପ୍ରଥମେ ସେଠି କ'ଣ କ'ଣ ସବୁ ଗାଣିତିକ ପ୍ରକ୍ରିୟା ଅଛି ଏବଂ ସେ ନେଇ ତମେ ସରଳ କରିବ। ଆଚ୍ଛା ପିଲା, ବର୍ତ୍ତମାନ ଆମେ କ'ଣ ଦେଖିବା? ବନ୍ଧନୀର ବ୍ୟବହାର କ'ଣ। ଆଚ୍ଛା, ବନ୍ଧନୀ କ'ଣ, କେତେ ପ୍ରକାରର କ'ଣ, ତାକୁ ଆମେ କେମିତି ବ୍ୟବହାର କରିବା ଏସବୁ ସରଳ କଲାବେଳେ। ଦେଖ, ବନ୍ଧନୀ ହେଉଛି ଚାରି ପ୍ରକାରର। କ'ଣ କ'ଣ ନା ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଚାରି ପ୍ରକାରର ବନ୍ଧନୀ ରହିଛି: ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ଦେଖ, ରେଖା ବନ୍ଧନୀର ସିମ୍ବଲ କେମିତି? ଏମିତି ଗୋଟେ ଗାର, ଇଏ ହେଉଛି ରେଖା। ଚନ୍ଦ୍ରବନ୍ଧନୀ ମାନେ ଚନ୍ଦ୍ର ଭଳିଆ ଦୁଇପଟେ ବ୍ରାକେଟ୍ ରହିବ, ସେ ହେଉଛି ଚନ୍ଦ୍ରବନ୍ଧନୀ। କୁଟିଳ ବନ୍ଧନୀ ଦେଖ ଏମିତି ରହିବ। ବର୍ଗବନ୍ଧନୀ ହେଉଛି ଏଇଭଳିଆ ଚିହ୍ନ। ଏମାନଙ୍କର ସବୁ ସିମ୍ବଲ ହେଉଛନ୍ତି ଏମାନେ। ଦେଖ, ବନ୍ଧନୀର ବ୍ୟବହାର ସେମିତି ଯେମିତି ଆମେ ଗାଣିତିକ ପ୍ରକ୍ରିୟାର ଗୋଟେ କ୍ରମ ଥିଲା ଆମର ହରଣ, ଗୁଣନ, ମିଶାଣ, ଫେଡ଼ାଣ, ସେମିତି ବନ୍ଧନୀର ଯେତେବେଳେ ଆମେ ବ୍ୟବହାର କରିବୁ, ବନ୍ଧନୀ ମଧ୍ୟ ସେଇଭଳିଆ କ୍ରମରେ ରହିବ। ପ୍ରଥମେ ରେଖା ବନ୍ଧନୀର କାମ ହୁଏ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଆଉ ତାପରେ ବର୍ଗବନ୍ଧନୀ। ଦେଖ, ତୁମକୁ ଗୋଟେ ଉଦାହରଣ ଦେଖାଉଛି, ତୁମେ ଏଠୁ ବୁଝିପାରିବ। ଗୋଟେ ସରଳ କର ଦିଆଯାଇଛି 20 ଗୁଣନ 6 ହରଣ 3 ବିୟୋଗ 2। ଏଠି ତୁମେ ଦେଖ। ଆଚ୍ଛା ଦେଖ, ଯେତେବେଳେ ଗାଣିତିକ ପ୍ରକ୍ରିୟା ବି ଅଛି ଆଉ ବନ୍ଧନୀ ମଧ୍ୟ ଅଛି। ପ୍ରଥମତଃ ଆମେ ଦେଖିବୁ ବନ୍ଧନୀକୁ ଦେଖିବୁ, ତାପରେ ଯାଇ ଗାଣିତିକ ପ୍ରକ୍ରିୟାକୁ ଦେଖିବୁ। ଯେତେବେଳେ ଆମେ ବନ୍ଧନୀର ବ୍ୟବହାର କରିବୁ, ପ୍ରଥମେ ଆମେ ଜାଣିଛୁ ରେଖାବନ୍ଧନୀ ଦେଖିବୁ। ଏଠି ରେଖାବନ୍ଧନୀ ନାହିଁ, ଏଥିରେ କ'ଣ ଅଛି? ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଆଗ ଚନ୍ଦ୍ରବନ୍ଧନୀର କାମ ହେବ, ତାପରେ କୁଟିଳ ବନ୍ଧନୀ ଅଛି। ଯେତେବେଳେ ବନ୍ଧନୀ କାମ ସରିଯିବ, ସେତେବେଳେ ଆମେ ଗାଣିତିକ ପ୍ରକ୍ରିୟାକୁ ଦେଖିବୁ। ଦେଖ ଏଠି ତାହେଲେ ଚନ୍ଦ୍ରବନ୍ଧନୀର କିଏ ଅଛି? 3 ବିୟୋଗ 2 ଅଛି। ତାହେଲେ 3 ବିୟୋଗ 2 ମାନେ କେତେ ହେଉଛି ସିଏ? 1। ତାର ଫଳକୁ ଆମେ ଏଇଠି ଦେଖିଲୁ। ତାହେଲେ 20 ଗୁଣନ 6 ହରଣ 1ରେ ରହିଲା କୁଟିଳ ବନ୍ଧନୀ, କାହିଁକିନା ଚନ୍ଦ୍ରବନ୍ଧନୀର କାମ ସରିଯାଇଛି ତ ସିଏ ଉଠିଯାଇଛି। ତାହେଲେ ଦେଖ, ବର୍ତ୍ତମାନ କୁଟିଳ ବନ୍ଧନୀର କାମ। କୁଟିଳ ବନ୍ଧନୀରେ ଅଛି କି? 6 ହରଣ 1। 6କୁ 1ରେ ହରଣ କଲେ ରହୁଛି କି 6। 20 ଗୁଣନ 6, ବର୍ତ୍ତମାନ ଫଳ ଆସିଲା କେତେ? 120। ବୁଝିପାରିଲ ପିଲେ? ଆଚ୍ଛା ପିଲେ, ବର୍ତ୍ତମାନ ଏଇ ଉଦାହରଣକୁ ଦେଖ। ଏଥିରେ ସବୁତକ ବନ୍ଧନୀ ଅଛି। ରେଖା ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗବନ୍ଧନୀ ଅଛି। ଆମେ କ୍ରମ ଜାଣିଛୁ, ପ୍ରଥମେ ଆମେ କ'ଣ କରିବୁ? ରେଖା ବନ୍ଧନୀକୁ ଦେଖିବୁ। ଆଚ୍ଛା, ଏଇ ଯେଉଁ ସରଳ କର ଆମକୁ ଦିଆଯାଇଛି, ରେଖା ବନ୍ଧନୀରେ କିଏ ଅଛି? 5 ବିୟୋଗ 5। ଆଚ୍ଛା, 5ରୁ 5 ଗଲେ କେତେ? 0। ଇଏ ଆସିଯିବ ପ୍ରଥମ ଷ୍ଟେପ୍କୁ। ରେଖା ବନ୍ଧନୀର କାମ ଆଉ ତା ଫଳ ଆମେ ପାଇଲୁ 0। ରେଖା ବନ୍ଧନୀ ବର୍ତ୍ତମାନ ଉଠିଗଲା। ବର୍ତ୍ତମାନ ଅଛି କିଏ? ଚନ୍ଦ୍ରବନ୍ଧନୀ ଅଛି। ଚନ୍ଦ୍ରବନ୍ଧନୀରେ ଅଛି କିଏ? 5 ବିୟୋଗ 0। 5ରୁ 0 ଗଲେ କେତେ? 5। ଦେଖ, ସେକେଣ୍ଡ ଷ୍ଟେପ୍ ବେଳକୁ ଆମର ଚନ୍ଦ୍ରବନ୍ଧନୀ ଉଠିଗଲା। ରହିଲେ କିଏ ଆଉ? କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। କୁଟିଳ ବନ୍ଧନୀରେ ଅଛି କିଏ? 5 ବିୟୋଗ 5। 5ରୁ 5 ଗଲେ 0। ଇଏ ଦେଖ, ତାପର ଷ୍ଟେପ୍ ଆସିଗଲା। ବର୍ତ୍ତମାନ କୁଟିଳ ବନ୍ଧନୀ ଉଠିଗଲା। ଏବେ ରହିଲା କି? ବର୍ଗବନ୍ଧନୀ। ବର୍ଗବନ୍ଧନୀରେ ଅଛି କି? 5 ବିୟୋଗ 0। 5ରୁ 0 ଗଲେ 5। ବର୍ତ୍ତମାନ ଟୋଟାଲ ବନ୍ଧନୀ ସବୁ ଉଠିଯାଇଛି। ତାହେଲେ 5ରୁ 5 ଗଲେ ଆସିଲା କେତେ? 0। ଇଏ ହେଉଛି ବନ୍ଧନୀର ବ୍ୟବହାର। ସେମିତି ପିଲେ, ଆଉ ଗୋଟେ ଉଦାହରଣ ଦେଖ। 3 ଗୁଣନ 2 ବିୟୋଗ, ଏଠି ବ୍ରାକେଟରେ ଅଛି କି 2 ଗୁଣନ 6 ବିୟୋଗ 3। ଚନ୍ଦ୍ରବନ୍ଧନୀ ରହିଛି, କୁଟିଳ ବନ୍ଧନୀ ରହିଛି, ବର୍ଗବନ୍ଧନୀ ରହିଛି। ଦେଖ, ବନ୍ଧନୀ ଭିତରୁ ଆମେ ଆଗ ଦେଖିଦେଲେ ଏଠି ରେଖା ବନ୍ଧନୀ ଅଛି। ରେଖା ବନ୍ଧନୀରେ ଅଛି କି? 6 ବିୟୋଗ 3। 6ରୁ 3 ଗଲେ କେତେ? 3। ତାର ଫଳ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଲେଖିଦେଲୁ। ତାପରେ ଦେଖ, ବର୍ତ୍ତମାନ ରେଖାବନ୍ଧନୀ ଉଠିଗଲା। ବର୍ତ୍ତମାନ ଅଛି କିଏ? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ରହିଛି କି? 2 ଥିଲା, 3 ଆସିଲା, 2 3 6। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ ରହିଛନ୍ତି କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଆଚ୍ଛା, ପୁଣି ଦେଖ, ସେ କୁଟିଳ ବନ୍ଧନୀ ଭିତରେ କ'ଣ ଅଛି? ଗୁଣନ ଅଛି, ବିୟୋଗ ଅଛି। ବର୍ତ୍ତମାନ ଆମେ ଗାଣିତିକ ପ୍ରକ୍ରିୟାକୁ ଦେଖିବା, କାହିଁକି ନା ଯେହେତୁ କୁଟିଳ ବନ୍ଧନୀ ଭିତରେ ଦୁଇଟା ଗାଣିତିକ ପ୍ରକ୍ରିୟା ରହିଗଲା। ପ୍ରଥମେ ଆମେ ଗୁଣନ କରିବା, ତାପରେ ବିୟୋଗ କରିବା। 3 ଗୁଣନ 2 କେତେ ହେଉଛି? 6 ବିୟୋଗ 6। ବର୍ତ୍ତମାନ ଆସିଗଲା, 6ରୁ 6 ଗଲେ କେତେ? 0। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଧନୀ ଉଠିଗଲା। ଆମର ଫଳ ଆମେ ପାଇଲୁ କେତେ? 0। ପିଲାମାନେ, ଏଇଭଳି ଭାବରେ ତୁମେ ଚାରି ଗାଣିତିକ ପ୍ରକ୍ରିୟା ଏବଂ ଚାରିଟି ବନ୍ଧନୀକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସରଳ କରକୁ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମେମାନେ କ'ଣ ଜାଣିଲ ନା ଚାରି ଗାଣିତିକ ପ୍ରକ୍ରିୟା ଏବଂ ଚାରିଟା ବନ୍ଧନୀ ଯେଉଁ ଅଛି। ଗାଣିତିକ ପ୍ରକ୍ରିୟା ଚାରିଟା କ'ଣ କ'ଣ? ହ, ଗୁ, ମି, ଫେ। ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଗୋଟେ କ୍ରମରେ ରଖିବ ତାକୁ। ଏବଂ ଚାରି ବନ୍ଧନୀ: ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏଇ ଯେଉଁ ଗାଣିତିକ ପ୍ରକ୍ରିୟା ବନ୍ଧନୀକୁ ନେଇ ଆମେ ବିଭିନ୍ନ ପ୍ରକାର ସରଳକରକୁ ସମାଧାନ କରିପାରିବା। ତ ପିଲାମାନେ, ଏଇ କ୍ଲାସ୍ରେ ତୁମେ କ'ଣ ବୁଝିଲ ଆଉ କ'ଣ କେଉଁଠି ଅବୁଝା ରହିଗଲା ଯଦି ମୋତେ କମେଣ୍ଟରେ ଲେଖି ଜଣାଇବ, ମୁଁ ନିଶ୍ଚୟ ତୁମର ସମାଧାନ କରିବି। ରହୁଛି, ବାଏ।